ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ସେପ୍ଟେମ୍ବର 1 ତାରିଖ ଦିନ 11ଟା 15ରୁ 11ଟା 45 ମିନିଟ୍ ମଧ୍ୟରେ ନୂଆଖାଇ ପର୍ବ ପାଳନ ନେଇ ଲଗ୍ନ ସ୍ଥିର ହୋଇଛି। ସ୍ୱାଧୀନତା ପୂର୍ବରୁ ଖଡ଼ିଆଳ ରାଜା ଦରବାର ହଲ୍ଠାରେ ପଶ୍ଚିମ ଓଡ଼ିଆ ଗଣପର୍ବ ନୂଆଖାଇ ପାଳନ ନେଇ ଲଗ୍ନ ଧାର୍ଯ୍ୟ କରାଯାଇ ଆସୁଥିଲା। ସେହି ଦିନଠାରୁ ଆଜି ଯାଏ ଦରବାର ହଲ୍ଠାରେ ଲଗ୍ନ ଧାର୍ଯ୍ୟ ନେଇ ନିଷ୍ପତ୍ତି ହୋଇଆସୁଛି। ନୂଆଖାଇର ପୂର୍ବଦିନ 30 ତାରିଖ ରାତ୍ର 8 ଘଣ୍ଟା ସମୟରୁ 9ଟା ମଧ୍ୟରେ ଗଡ଼ରକ୍ଷକ ଦେବୀ ରକ୍ତାମ୍ବରୀ ଏବଂ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କଠାରେ ନୂତନ ଶସ୍ୟ ଅର୍ପଣ କରିବାର ବ୍ୟବସ୍ଥା ରହିଛି। ଏହି ଲଗ୍ନ ଧାର୍ଯ୍ୟ ସମୟରେ ଯୁବରାଜ ଦେବ ସିଂ ଦେଓ, ରାଜପୁରୋହିତ ପ୍ରଫୁଲ୍ଲ ରଥ, ରାଜଜ୍ୟୋତିଷ କର୍ମକାଣ୍ଡ ସୁଦର୍ଶନ ଠାକୁରଙ୍କ ସହ ଅନେକ ରାଜ ସେବାୟତ ଏବଂ ବିଭିନ୍ନ ମନ୍ଦିରର ଟ୍ରଷ୍ଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଉ ଖଡ଼ିଆଳର ରାଜଦରବାର ଅନୁସାରେ, ନିୟମ ଅନୁସାରେ ଖଡ଼ିଆଳର ରାଜପୁରୋହିତ, ରାଜଜ୍ୟୋତିଷମାନଙ୍କର ଦ୍ୱାରା ହିଁ ଲଗ୍ନ ନିର୍ଦ୍ଧାରଣ ହୋଇଥାଏ। ଆଜି ସମସ୍ତଙ୍କର ଗହଣରେ ଭଦ୍ର ବ୍ୟକ୍ତିମାନେ, ବିଶିଷ୍ଟ ଭଦ୍ର ବ୍ୟକ୍ତିମାନେ ଥିଲେ। ଏହା ଛଡ଼ା ଯୁବରାଜ ସାହେବ ଦେବଦେବ ସିଂ ମଧ୍ୟ ଉପସ୍ଥିତ ଥିଲେ ଯେ ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ 1 ତାରିଖ, 1 ତାରିଖ ଦିନ ଆମେ ପ୍ରଶସ୍ତ ବୃଶ୍ଚିକ ଲଗ୍ନରେ ଅମୃତ ବେଳାରେ ଦିନ 1:15ରୁ, ଦିନ 11ଟା 15ରୁ 11ଟା 45 ମଧ୍ୟେ ଆମେ ଲଗ୍ନ ନିର୍ଦ୍ଧାରଣ କରୁ। ତାର ପୂର୍ବଦିନ ଅର୍ଥାତ୍ 31 ତାରିଖ ଦିନ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଓ ସମଲେଶ୍ୱରୀ, ଇଷ୍ଟଦେବୀ ସମଲେଶ୍ୱରୀଙ୍କର ଭୋଗ ରାତ୍ରିରେ ଲାଗିବ। ଏହାପରେ ତାର ଦ୍ୱିତୀୟ ଦିନ 1 ତାରିଖ ଦିନ ସମସ୍ତେ ଖଡ଼ିଆଳ ଜନତା ନବାନ୍ନ ଭକ୍ଷଣ କରିବେ।
ଖଡ଼ିଆଳ ରାଜ ଦରବାର ଠାରେ ଆମର ପଣ୍ଡିତମାନେ ବସିକି ନୂଆଖାଇର ଲଗ୍ନ ଧାର୍ଯ୍ୟ କରୁଛନ୍ତି। ଏଇ ବର୍ଷ ମଧ୍ୟ 2022ରେ ଆମ ରାଜ ଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ ଏବଂ ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁରଙ୍କର ଉପସ୍ଥିତିରେ ଆମେ ଲଗ୍ନ ଧାର୍ଯ୍ୟ କରିଛୁ। ଆମର 1 ସେପ୍ଟେମ୍ବର ଦିନ ଆମର 11:15ରୁ 11:45 ମଧ୍ୟେ ନବାନ୍ନ ଖାଇବା ପାଇଁ ଶୁଭ ଲଗ୍ନ ଧାର୍ଯ୍ୟ କରାହେଇଛି ଏବଂ ତା ପୂର୍ବ ଦିନ ରାତିରେ 31 ତାରିଖ ରାତି 8ଟାରୁ 9ଟା ମଧ୍ୟେ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଭୋଗ ଲାଗିବ।
ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।